ଆହୁରି 5 ଦିନ ଖରା ଲୋକଙ୍କୁ କରିବ କଲବଲ। ଭୟଙ୍କର ଗରମ ସାଙ୍ଗକୁ ଗୁଳୁଗୁଳି, ଲୋକେ ହେଲେଣି ହନ୍ତସନ୍ତ। ଏ ବର୍ଷ ହେବ ମରୁଡ଼ି, କାନ୍ଦିଲେଣି ଲୋକେ। ସହି ହେଉନି କି ଆଉ ରହି ହେଉନି। ଭୟଙ୍କର ଗୁଳୁଗୁଳି କଲାଣି ଲୋକଙ୍କୁ ଅସ୍ତବ୍ୟସ୍ତ। ରାଜ୍ୟରେ ଆହୁରି ବଢ଼ିବ ତାତି। ଗରମ ତାୱାରେ ଜଳିବ ଓଡ଼ିଶା। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ ଆଜିଠୁ ରାଜ୍ୟରେ ଆହୁରି ବଢ଼ିପାରେ ଗ୍ରୀଷ୍ମ ପ୍ରବାହ। ଆସନ୍ତା 5 ଦିନ ଲାଗି ରହିବ ଗ୍ରୀଷ୍ମର ପ୍ରକୋପ। ଦିନର ସର୍ବୋଚ୍ଚ ତାପମାତ୍ରା 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। କିଛି ସ୍ଥାନରେ ପାରଦ 45 ଡିଗ୍ରୀ ଟପିବା ଆଶଙ୍କା କରାଯାଉଛି। ବିଶେଷ କରି ଉପକୂଳ ଓ ପଶ୍ଚିମ ଓଡ଼ିଶାର ଲୋକେ ଗରମ ଗୁଳୁଗୁଳିରେ ସନ୍ତୁଳି ହେବେ। ଏପଟେ ଚଳିତ ବର୍ଷ ସ୍ୱାଭାବିକଠାରୁ କମ୍ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଜୁନ୍ରୁ ସେପ୍ଟେମ୍ବର ମୌସୁମୀରେ ସ୍ୱଳ୍ପ ବର୍ଷା ହେବା ନେଇ ଆକଳନ କରାଯାଇଛି। ସ୍ୱାଭାବିକଠାରୁ 95ରୁ 90% LPA ନେଇ ପୂର୍ବାନୁମାନ କରିଛି IMD। ସେପଟେ ଗତକାଲି ଆଠ ସହରରେ ତାପମାତ୍ରା 40 ଡିଗ୍ରୀ ପାର କରିଛି। ଟିଟିଲାଗଡ଼ରେ ସର୍ବାଧିକ 41 ଡିଗ୍ରୀ ତାତି ରେକର୍ଡ ହୋଇଥିବା ବେଳେ ଝାରସୁଗୁଡ଼ାରେ 40.8, ସମ୍ବଲପୁର ଓ ହୀରାକୁଦରେ 40.4, ଭବାନୀପାଟଣାରେ 40.4, ବଲାଙ୍ଗୀରରେ 40.2, ଅନୁଗୁଳ ଓ ସୋନପୁରରେ 40.1 ଡିଗ୍ରୀ ଲେଖାଏଁ ତାପମାତ୍ରା ରେକର୍ଡ ହୋଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।